ବାହାନଗା ବ୍ଲକରେ ଶକ୍ତିମନ୍ତ୍ରୀଙ୍କ ୟାସ୍ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ୟାସ୍ ବାତ୍ୟାରେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଥିବା ହେତୁ ତାର ପ୍ରତିକାର ପାଇଁ ଆଜି ଅପରାହ୍ନ 4 ଘଣ୍ଟିକା ସମୟରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାହାନଗା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହିତ ବିଦ୍ୟୁତ୍ ସେବା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଲୋଚନା କରିଥିଲେ। ଏଥିସହିତ ଦୀର୍ଘ ଦିନ ଧରି ଗୋପାଳପୁର ଷ୍ଟ୍ରକ୍ଚରରେ ବିଦ୍ୟୁତ୍ ସେବା ପାଇଁ ଅନେକ ଅସୁବିଧା ହେତୁ ଲୋକମାନେ ବିଦ୍ୟୁତ୍ ସେବାରୁ ବଞ୍ଚିତ ରହୁଥିଲେ। ଏମିତିକି ଆକାଶରେ ଅସରାଏ ବର୍ଷା ଆସିଲେ ବିଦ୍ୟୁତ୍ ସେବା ଦିନ ଦିନ ଧରି ବିଚ୍ଛିନ୍ନ ହୋଇଥାଏ। ସେସବୁକୁ ସ୍ଥାୟୀ ପ୍ରତିକାର ପାଇଁ ମନ୍ତ୍ରୀ ବିଭାଗୀୟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେବା ସହିତ କ'ଣ କ'ଣ ଅସୁବିଧା ଅଛି ସେ ବାବଦରେ ପଚାରି ବୁଝିଥିଲେ। ଗୋପାଳପୁର ଅଞ୍ଚଳବାସୀମାନେ 24 ଘଣ୍ଟା ବିଦ୍ୟୁତ୍ ସେବା ପାଇପାରିବେ, ଏହାକୁ ଦୃଷ୍ଟିରେ ରଖି ରସାଲପୁର ଫିଡରରୁ ଗୋପାଳପୁର ଷ୍ଟ୍ରକ୍ଚର ବହୁ ଦିନ ଧରି ସଂଯୋଗ ହୋଇଥିବା ଲାଇନଟିକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ବାହାନଗା ଷ୍ଟ୍ରକ୍ଚରର ଗୋପାଳପୁର ଷ୍ଟ୍ରକ୍ଚରକୁ ଆଉ ଏକ ନୂତନ ସଂଯୋଗ ପାଇଁ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରିଦର୍ଶନ ସମୟରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସୋର ବିଧାୟକ ପରଶୁରାମ ଧଳା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଦ୍ୟୁତ ବିଭାଗର ଜିଏମ୍ ଅପରେସନ ତଥା ମୁଖ୍ୟ ପରିଚାଳକ ଶରତ ଚନ୍ଦ୍ର ମହାଳିକ, ଏସି ହରିଶ ଚନ୍ଦ୍ର ପଣ୍ଡା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଶୋକ କୁମାର ମଲ୍ଲିକ, ଏସଡିଓ ଶୁଭାଦୀପ୍ତ ମିଶ୍ର, ସରପଞ୍ଚ ଯୋଗେଶ ଚନ୍ଦ୍ର ପତି, ଗିରୀଶ ଚନ୍ଦ୍ର ଦାସ, ଅଜୟ ପଣ୍ଡା ପ୍ରମୁଖ ଭଦ୍ର ବ୍ୟକ୍ତିମାନେ ମନ୍ତ୍ରୀ ପରିଦର୍ଶନ ସମୟରେ ଉପସ୍ଥିତ ଥିଲେ।
ଏଇଟା କେଉଁ ଜିପି?
କୁସୁମଗୁଡ଼ା।
ଆଚ୍ଛା, ଏଠି କ'ଣ ସମସ୍ୟା ଆପଣଙ୍କର ରହିଛି?
ଆଜ୍ଞା, ଏଠି ତ ପାଣି ନାହିଁ, ଗାଁରେ ନଦୀ ବି ନାହିଁ। ଏ ଗୋଟେ ଦିଟା ଟ୍ୟୁବୱେଲ୍ ଅଛି, ସେଟା ତ ସେ ପାଣି ଟିକେ ଖରାପ ଆସୁଛି, କିଏ ପିଉନାହାନ୍ତି। ଆରେ କପଡ଼ା ଯାକ ଧୁଆ ଧୁଇ ପାଇଁ ବି ବହୁତ ହଇରାଣ ହେଉଛି, ପିଇବା ପାଇଁ ବି ଏମିତି ଲାଇନ୍ ଲାଗିବାକୁ ପଡ଼ୁଛି। ଝଗଡ଼ା ଝାଟି ସମସ୍ତେ ସ୍ତ୍ରୀ ଲୋକମାନେ ସକାଳେ ଝାଡ଼ା ପାଣି ଯିବା ପାଇଁ ବି ଅସୁବିଧା ହେଉଛନ୍ତି ସମସ୍ତେ ଧୁଆ ଧୁଇ ପାଇଁ। ସେଥିପାଇଁ ଆମେ ନିବେଦନ କରୁଛୁ ଯେ ଗାଁ ପାଇଁ ଗୋଟେ ଇଏ ପାଇପ୍ ଯୋଜନା ଟିକେ କରିଦେଇଥିଲେ ଭଲ ହେଇଥାନ୍ତା। କାହିଁକି ନା ପାଣି ଗାଁରେ ଏତେ ଲୋକ ଅଛନ୍ତି, ଗୋଟେ ଟ୍ୟୁବୱେଲ୍ରେ ବହୁତ ହଇରାଣ ହେଉଛନ୍ତି। ସେଟା ପାଇଁ ଟିକେ ଦୟା କରିଥାନ୍ତେ ସମସ୍ତେ ମିଶିକିରି ଆପଣଙ୍କର ଟିମ୍ ତରଫରୁ। ଆହୁରି ଗାଁ ପାଇଁ ସମସ୍ତେ ଏବେ ତ ଦେଖୁଛନ୍ତି ଆପଣ, ଏତେ ଭିଡ଼, ଏତେ ହାଣ୍ଡି, ଏତେ ସବୁ ବାଲ୍ଟି ଯାକ ଆଣି ରଖା ହେଇଛି ଏଇଠି। ଦେଖନ୍ତୁ, ସମସ୍ତଙ୍କୁ ଲାଇନ୍ ଲାଗିଲା ପରି ହେଇଛନ୍ତି ସକାଳରୁ ଏପର୍ଯ୍ୟନ୍ତ। ଗାଧୋଇବା ପାଇଁ ବି ଲାଇନ୍ ଲାଗୁଛନ୍ତି, ଟିକେ ପାଣି ପାଇଁ ବି ଏଠି କେତେ ଟାଇମ୍ ଜଗିବାକୁ ପଡ଼ୁଛି। ଘରେ ଯେତେ କାମ ଥିଲେ ବି ପାଣି ନେବା ପାଇଁ ଆସି ଘଣ୍ଟା ଘଣ୍ଟା ଏଠି ବସି ରହୁଛି। ଜଣେଇଥିଲେ ନା, ଆପଣ ପ୍ରଥମ ଥର ପାଇଁ ଗାଁରେ ଆସିଛନ୍ତି, ସେଟା ପାଇଁ ଆମେ ଜଣେଇବାକୁ ବାଧ୍ୟ ହେଲୁ। ଆରେ ଗାଁରେ ତ କିଏ ସେମିତି ଆସିନାହାନ୍ତି, ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। 100 ଘର ହେଇଯିବେ।
ଆଚ୍ଛା।
ବାହାନଗାରୁ ବ୍ୟୁରୋ ରିପୋର୍ଟ, ବି ନ୍ୟୁଜ୍।